ନମସ୍କାର ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାର ଗୋଟେ ନୂଆ ସେସନରେ ତମମାନଙ୍କ ସମସ୍ତଙ୍କ ପ୍ରିୟ ଚ୍ୟାନେଲ ଶିବାନନ୍ଦ ପଟ୍ଟନାୟକ ୟୁଟ୍ୟୁବ ଚ୍ୟାନେଲରେ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ତମମାନଙ୍କ ପ୍ରିପାରେସନ ବହୁତ ଭଲରେ ଚାଲିଥିବ। ଆମମାନଙ୍କର ଗୋଟେ ଏଆଇର ସିରିଜ ଚାଲିଛି, ସେଟା ମଧ୍ୟ ତମମାନେ ସମସ୍ତେ ଜାଣିଥିବ। ତା ବ୍ୟତୀତ ଓଡ଼ିଶା ହିଷ୍ଟ୍ରିର ସମ୍ପୂର୍ଣ୍ଣ ପିଲାମାନେ ଟପିକ୍ ପରେ ଟପିକ୍ ୱିକଲି ବେସିସ୍ରେ 2ରୁ 3ଟା କ୍ଲାସ୍ ପିଲାମାନେ ହେଉଛି। କମ୍ପ୍ୟୁଟର ମଧ୍ୟ 2ରୁ 3ଟା କ୍ଲାସ୍ ହେଉଛି। ୟୁଟ୍ୟୁବରେ ତମମାନେ 3ରୁ 4ଟି କ୍ଲାସ୍ ପାଉଛ ଏବଂ ବହୁତ ବେନିଫିସିଆରୀ ହେବ ବୋଲି ତମମାନେ ଏଇଟା ମନେ ରଖିପାରିବ। ଡିଟେଲ୍ସରେ ସମ୍ପୂର୍ଣ୍ଣ ଲେଖିକିରି ତମମାନଙ୍କୁ ପଠାଯାଉଛି। ବାସ୍ ତମମାନେ ନୋଟ୍ କର, ତାକୁ ପଢ଼ ଏବଂ ଏମସିକ୍ୟୁ ମୁଁ ଯାହା କରୁଛି କର, ତା ବାଦ ଯଦି କିଛି ଅଛି ତମମାନେ କରିପାରିବ। ମୁଁ ଏଥିରେ ତମମାନଙ୍କୁ ସମସ୍ତ ଏକ୍ଜାମରେ ଆସିଥିବା ଓଡ଼ିଶା ଏକ୍ଜାମର ପ୍ରିଭିୟସ୍ ଇୟର କୋଶ୍ଚିନ୍, ତା ସହିତ ଆଉ ଯାହା ଏକ୍ଜାମ ମୁଣ୍ଡକୁ ଷ୍ଟ୍ରାଇକ୍ କରିପାରେ ସେସବୁ କୋଶ୍ଚିନ୍ ତମମାନଙ୍କୁ ଆଡ୍ କରୁଛି। ଏବଂ ସାର୍ ମଧ୍ୟ ଫ୍ରି ହେଇସାରିଲାଣି, ଶିବାନନ୍ଦ ସାର୍, ତମମାନଙ୍କ ସାର୍ ମଧ୍ୟ କ୍ଲାସ୍ ନେବେ। ଆଜିର ଟପିକ୍ ପିଲାମାନେ ଓଡ଼ିଶା ହିଷ୍ଟ୍ରିର ଭୋଇ ଡାଇନେଷ୍ଟିର କଥା ଆମେ ଆରମ୍ଭ କରୁଛେ। ପିଲେ, ଡେରି କରିବାନି, ଖାତା ପେନ୍ ଧରି ସମସ୍ତେ ରେଡି ଥିବ। ପିଲାମାନେ ସମସ୍ତେ ଜାଣିଛ, ଆମେ ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟି ପୂର୍ବ କ୍ଲାସରେ ପଢିଥିଲେ। ଯେଉଁମାନେ ନ ଦେଖିଛ, ପୂର୍ବରୁ 4ଟି 5ଟି କ୍ଲାସ୍ ପିଲାମାନେ ହେଇସାରିଲାଣି ଜୋଗ୍ରାଫିର, ହିଷ୍ଟ୍ରିର, ତମମାନେ ତାକୁ ଦେଖିପାରିବ। ଏଆଇର ଭିଡ଼ିଓ ମଧ୍ୟ ଦେଖିପାରିବ। କ'ଣ ହେଇଥିଲା ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟିରେ ଆମେ ଦେଖିଥିଲେ ପିଲାମାନେ ପ୍ରତାପରୁଦ୍ର ଦେବଙ୍କ କଥା। କାହା କଥା? ପ୍ରତାପରୁଦ୍ର ଦେବଙ୍କ କଥା। ଏ ପ୍ରତାପରୁଦ୍ର ଦେବଙ୍କର ଦୁଇଟି ପୁତ୍ର ଥିଲେ ବୋଲି ତମମାନେ କହିପାରିବ। ଜଣେ ହେଉଛନ୍ତି କାଲୁଆ ଦେବ, ଆଉ ଜଣେ ହେଉଛନ୍ତି କଖାରୁଆ ଦେବ। କାଲୁଆ ଦେବ ଏବଂ କଖାରୁଆ ଦେବ ପିଲାମାନେ। ଏମାନେ ସେ ସମୟରେ ଯେତେବେଳେ ପ୍ରତାପରୁଦ୍ର ଦେବଙ୍କର ଦେହାନ୍ତ ହେଉଛି, ସେ ସମୟରେ କାଲୁଆ ଦେବଙ୍କ କଥା କହିପାରିବ ବା କଖାରୁଆ ଦେବଙ୍କ କଥା କହିପାରିବ, ଏମାନେ ମାଇନର ଥିଲେ। ଯେହେତୁ ପିଲାମାନେ ଅଳ୍ପ ବୟସର ଥିଲେ, ଏମାନଙ୍କ ତାର ଫାଇଦା ନେଉଛନ୍ତି ପିଲାମାନେ ଯେଉଁ ଶତ୍ରୁମାନେ ଥିଲେ ବା ଏମାନଙ୍କ ଯିଏ ବିଶ୍ୱସ୍ତ ଥିଲେ, ଏଇ ଦୁଇ ଜଣଙ୍କର ବା ଏଇ ରାଜବଂଶର ଯିଏ ବିଶ୍ୱସ୍ତ ଥିଲେ, ଏମାନଙ୍କର ଫାଇଦା ନେଉଛନ୍ତି ଏବଂ ଫାଇଦା ନେଇକି ଦୁଇ ଭାଇଙ୍କୁ, କାଲୁଆ ଦେବଙ୍କୁ ହଉ କଖାରୁଆ ଦେବଙ୍କୁ ହଉ, ମାରୁଛନ୍ତି ବୋଲି କହିପାରିବ। ଇଏ ମାତ୍ର 17 ମାସ ଶାସନ କରିଛନ୍ତି, ପୂର୍ବ କ୍ଲାସରେ ମୁଁ ତମମାନଙ୍କୁ କହିଥିଲି। ଏବଂ କଖାରୁଆ ଦେବ ମାତ୍ର 3 ମାସର ଶାସନ ଅବଧି ପିଲାମାନେ ତାଙ୍କର ଥିଲା। ଆଙ୍କୁ କିଏ ମାରିଥିଲେ ପିଲାମାନେ? ଆଙ୍କର ଯିଏ ପିଲାମାନେ ବିଶ୍ୱସ୍ତ କ'ଣ ଥିଲେ, ଜେନେରାଲ ଥିଲେ ବୋଲି ତମମାନେ କହିପାରିବ। ଜେନେରାଲ ପିଲାମାନେ ଯିଏ ଆଙ୍କର ବିଶ୍ୱସ୍ତ ଜେନେରାଲ ଥିଲେ ବୋଲି କହିପାରିବ, ଯାହାଙ୍କ ନାଁ ଥିଲା କ'ଣ? ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ତାଙ୍କ ନାଁ ଥିଲା, ଯିଏ ହେଉଛନ୍ତି ଆଙ୍କର ବିଶ୍ୱସ୍ତ ପିଲାମାନେ ଥିଲେ। ତାଙ୍କୁ ପିଲାମାନେ ମାରୁଛନ୍ତି ବୋଲି କହିପାରିବ ଏବଂ ମାରି ସାରିଲା ପରେ ପ୍ରତିଷ୍ଠା କରୁଛନ୍ତି ପିଲାମାନେ ଭୋଇ ଡାଇନେଷ୍ଟି। କୋଉ ଡାଇନେଷ୍ଟି ପ୍ରତିଷ୍ଠା କଲେ? ଭୋଇ ଡାଇନେଷ୍ଟି ପ୍ରତିଷ୍ଠା କଲେ। ତମମାନଙ୍କୁ ପ୍ରଥମ କ୍ୱେଶ୍ଚିନ୍ ପଚାରିବ, ଭୋଇ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? ଭୋଇ ଡାଇନେଷ୍ଟିର ବା ଏଇ ଯୋଉ ଭୋଇ ସାମ୍ରାଜ୍ୟ ରହିଲା ତାର ପ୍ରତିଷ୍ଠାତା କିଏ ବୋଲି କହିପାରିବ। ଆର ଦୁଇଟି ୱିଙ୍ଗସ୍ ମଧ୍ୟ ଆମେ ପଢିବା ପିଲେ, ଗୋଟେ ଆମେ କଟକର କଥା ପଢିବା ଆଉ ଗୋଟେ ଖୋର୍ଦ୍ଧାର କଥା ମଧ୍ୟ ଆମେ ପଢିବା ବୋଲି ତମମାନେ କହିପାରିବ। ତାହେଲେ ଆମେ ଗୋବିନ୍ଦ ବିଦ୍ୟାଧରଙ୍କୁ କହିଲେ ଭୋଇ ଡାଇନେଷ୍ଟିର ପ୍ରତିଷ୍ଠା। ଯେତେବେଳେ ପ୍ରତିଷ୍ଠା କରିଦେଉଛନ୍ତି ଗୋବିନ୍ଦ ବିଦ୍ୟାଧର, କିଏ ହେଲେ? ଗୋବିନ୍ଦ ବିଦ୍ୟାଧର। ଏବଂ ଓଡ଼ିଶା ଏକ୍ଜାମରେ ଗୋଟିଏ କ୍ୱେଶ୍ଚିନ୍ ରିପିଟେଡଲି ପଚାରିଛି, ଇଏ କୋଉ ଟାଇଟେଲ ନେଇଥିଲେ ନା ଟାଇଟେଲ ହେଉଛନ୍ତି ସୁବର୍ଣ୍ଣ କେଶରୀ। ମନେ ରଖିତ, ସୁବର୍ଣ୍ଣ କେଶରୀ। ସୁବର୍ଣ୍ଣ କେଶରୀର ଉପାଧି କିଏ ନେଇଥିଲେ ନା ସୁବର୍ଣ୍ଣ କେଶରୀର ଉପାଧି ଗୋବିନ୍ଦ ବିଦ୍ୟାଧର। ଯେତେବେଳେ କାଲୁଆ ଦେବ ଏବଂ ପରବର୍ତ୍ତୀ ସମୟରେ କଖାରୁଆ ଦେବଙ୍କୁ, ଲାଷ୍ଟ କିଙ୍ଗ ପିଲାମାନେ ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟିର କଖାରୁଆ ଦେବଙ୍କ କଥା ତମମାନେ କହିପାରିବ। ଆଉ ଯଦି ଏକ୍ଜାମରେ ପଚାରେ ପିଲାମାନେ କାଲୁଆ ଦେବଙ୍କ ନାଁ କ'ଣ ଥିଲା, ତାଙ୍କ ନାଁଟି ପିଲାମାନେ ରାମଚନ୍ଦ୍ର ଦେବ ଥିଲେ। ରାମଚନ୍ଦ୍ର ଦେବ ଥିଲା ବୋଲି ତମମାନେ କହିପାରିବ। ଏବଂ ଆଙ୍କ ନାଁଟି ପୁରୁଷୋତ୍ତମ ଦେବ ଥିଲା। ପୁରୁଷୋତ୍ତମ ଦେବ ଥିଲା। ରାମଚନ୍ଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଅର୍ଥାତ୍ କାଖ କଖାରୁଆ ଦେବଙ୍କୁ ଯେତେବେଳେ ମାରୁଛନ୍ତି 3 ମାସର ଶାସନ ଅବଧି ପରେ ପରେ ଜେନେରାଲ ଗୋବିନ୍ଦ ବିଦ୍ୟାଧର ପିଲାମାନେ ଗୋଟେ ନୂଆ ଡାଇନେଷ୍ଟି ପ୍ରତିଷ୍ଠା କରୁଛନ୍ତି ଏବଂ ସେଇ ଡାଇନେଷ୍ଟିର ନାଁ ଦେଉଛନ୍ତି ଭୋଇ ଡାଇନେଷ୍ଟି ପିଲାମାନେ। ଏବଂ ସେଇ ସମୟରେ କଟକ ସହରରେ ପିଲାମାନେ ବହୁତ ଦବଦବା ଥିଲା ଏବଂ ସେ କଟକ ସହରକୁ ଯାଉନାହାନ୍ତି, ମୁଖ୍ୟତଃ ସେ ଚାହୁଁଛନ୍ତି ନିଜର ଏରିଆଟାକୁ ପିଲାମାନେ କେମିତି ଆମର ବଢେଇବେ। ସେଥିପାଇଁ ସେ ଟାଇଟେଲ ପୁନଶ୍ଚ ମଧ୍ୟ ଟାଇଟେଲ ନେଉଛନ୍ତି। ଗୋବିନ୍ଦ ବିଦ୍ୟାଧରଙ୍କ କଥା ଆମେ କହୁଛେ। ଗୋବିନ୍ଦ ବିଦ୍ୟାଧରଙ୍କର କଥା କହିଲେ ପିଲାମାନେ ଇଏ କୋଉ ଟାଇଟେଲ ପ୍ରଥମେ ନେଉଛନ୍ତି? ସାର୍ ସୁବର୍ଣ୍ଣ କେଶରୀର ଟାଇଟେଲ, ସୁବର୍ଣ୍ଣ କେଶରୀର ଟାଇଟେଲ। ଏବଂ ଗଜପତି ବଂଶର ରାଜାମାନେ ଯୋଉ ଯୋଉ ଟାଇଟେଲ ନେଇଥିଲେ ପିଲାମାନେ ଆମେ ସମସ୍ତେ ଜାଣିକି ଆସିଛେ, ଯୋଉ ଯୋଉ ଟାଇଟେଲ ନେଇଥିଲେ, ଯେମିତି ଆମେ ଗଜପତିର କଥା କହିପାରିବୁ, ଗଜପତିର କଥା କହିପାରିବୁ, ଲର୍ଡ ଅଫ ଗୌଡ଼ ଆମେ ବେଙ୍ଗଲରୁ କରୁଛନ୍ତି ବୋଲି କହିପାରିବ, କଳେବର୍ଗେଶ୍ୱର କଥା କହିପାରିବ। ଏସବୁ ଉପାଧି ପିଲାମାନେ ସେ ମଧ୍ୟ ଗ୍ରହଣ କରୁଛନ୍ତି। ମୁଖ୍ୟତଃ ଏକ୍ଜାମରେ ଯୋଉଟା ତମମାନଙ୍କୁ ପଚାରିବ ସେଇଟା ହେଉଛି ସୁବର୍ଣ୍ଣ କେଶରୀର। ଗୋବିନ୍ଦ ବିଦ୍ୟାଧର ପିଲାମାନେ କ'ଣଟା ନେଉଛନ୍ତି ନା ସାର୍ ସୁବର୍ଣ୍ଣ କେଶରୀର ଉପାଧି ନେଉଛନ୍ତି ବୋଲି ତମମାନେ କହିପାରିବ। ସୁବର୍ଣ୍ଣ କେଶରୀ ଉପାଧି କିଏ ନେଉଛନ୍ତି? ଗୋବିନ୍ଦ ବିଦ୍ୟାଧର ନେଉଛନ୍ତି। ସାର୍ କୋଉ ଡାଇନେଷ୍ଟି ପ୍ରତିଷ୍ଠା କରୁଛନ୍ତି? ଆମର ଭୋଇ ଡାଇନେଷ୍ଟି ପ୍ରତିଷ୍ଠା କରୁଛନ୍ତି ବୋଲି ତମମାନେ ମନେ ରଖିପାରିବ। ଗୋଟେ ସେକେଣ୍ଡ। ହଁ ସାର୍, ଗୁଡ୍ ଇଭିନିଂ। ହଁ ସାର୍, ଗୁଡ୍ ଇଭିନିଂ। ହେଲା, ଭୋଇ ଡାଇନେଷ୍ଟିର ପ୍ରତିଷ୍ଠା କରୁଛନ୍ତି, ଭୋଇ ଡାଇନେଷ୍ଟିର ପ୍ରତିଷ୍ଠା କରିସାରିଛନ୍ତି ଏବଂ ଏଇସବୁ ନେଉଛନ୍ତି ବୋଲି ତମମାନେ ମନେ ରଖିପାରିବ। ଏଇ ସମୟ ଭିତରେ ସେ କ'ଣ କରୁଛନ୍ତି? କଟକ ଯେହେତୁ ରାଜଧାନୀ ଥିଲା ଏବଂ ତାଙ୍କ ରାଜାଙ୍କ ପିଲାମାନେ ବିଶ୍ୱାସଘାତକତା କରିକି ପିଲାମାନେ ହଟେଇଛନ୍ତି ବୋଲି କହିପାରିବ। ଇଏ ଆଉ ଚାହିଁଲେନି ଯେ ମୁଁ କଟକ ଯିବି। ଗୋବିନ୍ଦ ବିଦ୍ୟାଧର ଆଉ ଚାହିଁଲେନି କଟକ ଯିବି ଏବଂ ମୋର ଯୋଉ ଏରିଆ ଅଛି ବା ଦକ୍ଷିଣ ପଟର ଯୋଉ ଏରିଆ ଅଛି ସେ ଏରିଆକୁ ପିଲାମାନେ ମୁଁ ବଢ଼େଇବାକୁ ଚାହିଁବି। ସେଥିପାଇଁ ୟାଙ୍କର ଯିଏ ମିନିଷ୍ଟର ଥିଲେ, ୟାଙ୍କର ଜଣେ ମିନିଷ୍ଟର ପିଲାମାନେ ଥିଲେ ବୋଲି ତମମାନେ କହିପାରିବ, ଯାହାଙ୍କ ନାଁ ହେଉଛି ମୁକୁନ୍ଦ ହରିଚନ୍ଦନ ପିଲେ।
ମନେ ରଖିଥିବ ନାଁଟି, ଆଗକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ମୁକୁନ୍ଦ ହରିଚନ୍ଦନଙ୍କର ନାଁ, ମୁକୁନ୍ଦ ହରିଚନ୍ଦନଙ୍କର ନାଁ କହିପାରିବ। ଇଏ ତାଙ୍କୁ ପିଲାମାନେ, ମୁକୁନ୍ଦ ହରିଚନ୍ଦନଙ୍କୁ ପିଲାମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ, ବାବୁ ତମେ କଟକରେ ରୁହ, ବାରବାଟୀ ଦୁର୍ଗରେ ରୁହ, ବାରବାଟୀ ଦୁର୍ଗର କଥା ତମେ ସମ୍ପୂର୍ଣ୍ଣ ଭାବରେ ବୁଝ ବୋଲି କହିପାରିବ। କାହାକୁ ଦାୟିତ୍ୱ ଦେଇଗଲେ? ମିନିଷ୍ଟରଙ୍କୁ ଦେଇଗଲେ। ସାର୍, ଗୋବିନ୍ଦ ବିଦ୍ୟାଧର ତାହେଲେ କୁଆଡ଼େ ଯିବେ? ଗୋବିନ୍ଦ ବିଦ୍ୟାଧର ପିଲାମାନେ ସାଉଥରେ, କିନ୍ତୁ ଦକ୍ଷିଣ ପଟରେ ପିଲାମାନେ ସାଉଥ ସାଇଡକୁ ଯିବେ ଏବଂ ସାଉଥ ସାଇଡରେ ନିଜର ଦବଦବା, ନିଜର ଏରିଆକୁ ପିଲାମାନେ, ନିଜର ଟେରିଟୋରିକୁ କେମିତି ବଢେଇବେ, ସେଇ କଥାକୁ ପିଲାମାନେ ଆରମ୍ଭ କରିବାକୁ ଚାହିଁଲେ ବୋଲି କହିପାରିବ। ସାଉଥର ତମେ ଶୁଣିଥିବ ଗୋଲକୋଣ୍ଡା ହୋଟେଲ, ସେଇଭଳି ଗୋଲକୋଣ୍ଡାର କଥା କହିପାରିବ। ଗୋଲକୁଣ୍ଡାର କଥା, ଗୋଲକୁଣ୍ଡା ଉପରେ ଆଟାକ୍ କରିବା ବୋଲି, ସାଉଥର ଗୋଲକୋଣ୍ଡା ଉପରେ ଆଟାକ୍ କଲେ। କିଏ ସାର୍ ଆଟାକ୍ କଲେ ନା ଗୋବିନ୍ଦ ବିଦ୍ୟାଧର ଆଟାକ୍ କଲେ ବୋଲି କହିପାରିବ। ଗୋବିନ୍ଦ ବିଦ୍ୟାଧର ପିଲେ ଯାହା ଯାହା କହୁଛି ସବୁ ତ ପିଲେ ଲେଖିଥାଅ, ପରୀକ୍ଷାରେ ମୁଁ ପୁରା କନସାଇଜରେ ତମମାନଙ୍କୁ କହିବି, କିଛି ଟେନସନ୍ ନେବାର ନାହିଁ ପିଲାମାନେ। ଗୋଲକୁଣ୍ଡା ପିଲାମାନେ ଆଟାକ୍ କଲେ। ସାର୍, ଗୋଲକୁଣ୍ଡାରେ କିଏ ଶାସକ ଥିଲେ? ସାର୍, କୁଲି କୁତାବ ଶାହ। କୁଲି କୁତାବ ଶାହ, କୁଲି କୁତାବ ଶାହଙ୍କ ଉପରେ ଆଟାକ୍ କଲେ ବୋଲି କହିପାରିବ। ଏଇ ସମୟରେ ଯେତେବେଳେ ଆଟାକ୍ କରୁଛନ୍ତି, ଆଙ୍କର ପୁତୁରା କହିପାରିବ ବା ଆଙ୍କର ଭଣଜା କହିପାରିବ। କାହାର? ଗୋବିନ୍ଦ ବିଦ୍ୟାଧରଙ୍କର। ଗୋବିନ୍ଦ ବିଦ୍ୟାଧରଙ୍କର ପୁତୁରା ବା ଭଣଜା କହିପାରିବ। କାହାର? ଗୋବିନ୍ଦ ବିଦ୍ୟାଧରଙ୍କର। ଆଙ୍କର ଦୁଇ ପୁତୁରା ଥିଲେ। ଦୁଇ ପୁତୁରା କ'ଣ କରୁଛନ୍ତି ପିଲାମାନେ? ଜଣଙ୍କ ନାଁ ରଘୁବଂଶଙ୍କ କଥା କହିପାରିବ, ରଘୁବଂଶଙ୍କ କଥା ତମମାନେ କହିପାରିବ ଏବଂ ବାଲ୍ମୀକିଙ୍କ କଥା କହିପାରିବ, ବାଲ୍ମୀକିର କଥା ତମମାନେ କହିପାରିବ। ଏଇ ଦୁଇ ଜଣ ପିଲାମାନେ ୟାର ଫାଇଦା ଉଠାଉଛନ୍ତି। ଇଏ ଯେମିତି ପିଲାମାନେ କ'ଣ ବିଶ୍ୱାସଘାତକତା କରୁଥିଲେ ରଘୁବଂଶ ପିଲାମାନେ, ସେଇ ରଘୁବଂଶ ହେଇଗଲେ, ବାଲ୍ମୀକି ହେଇଗଲେ, ଏଇ ଦୁଇ ଜଣ ମଧ୍ୟ ସେଇ ଫାଇଦା ଉଠାଇବାକୁ, ଯେହେତୁ ଗୋବିନ୍ଦ ବିଦ୍ୟାଧର ପିଲାମାନେ ନାହାନ୍ତି ଓଡ଼ିଶାରେ, ସେ ଯାଇଛନ୍ତି ସାଉଥକୁ, ଗୋଲକୁଣ୍ଡା ଉପରେ ଆଟାକ୍ କରୁଛନ୍ତି ପିଲାମାନେ। ଆଟାକ୍ କରିବାର ଇଏ ଫାଇଦା ନେଉଛନ୍ତି ପିଲାମାନେ। ଯେତେବେଳେ ଫାଇଦା ନେଉଛନ୍ତି, ଆମ ପୁରୀର ଜଗନ୍ନାଥ ମନ୍ଦିର ଯୋଉ ଥିଲା, ଜଗନ୍ନାଥ ମନ୍ଦିର ଥିଲା, ଜଗନ୍ନାଥ ଟେମ୍ପଲ ଯୋଉ ଥିଲା, ଜଗନ୍ନାଥ ଟେମ୍ପଲ ଥିଲା, ଏହାର ଯିଏ ମୁଖ୍ୟ ପୁରୋହିତ ଥିଲେ, ମେନ୍ ପ୍ରିଷ୍ଟ ଥିଲେ, ତାଙ୍କୁ ପିଲାମାନେ ମାରି ଦେଉଛନ୍ତି ବୋଲି ତମମାନେ କହିପାରିବ। ତାଙ୍କୁ ମାରୁଛନ୍ତି ବୋଲି ତମମାନେ କହିପାରିବ। ମେନ୍ ପ୍ରିଷ୍ଟ ଯିଏ ଥିଲେ, ମେନ୍ ପ୍ରିଷ୍ଟ ଯିଏ ଥିଲେ ତାଙ୍କୁ ମାରୁଛନ୍ତି। ଦାୟିତ୍ୱ କାହାକୁ ଦେଇକି ଯାଇଥିଲେ? ଆମର ମୁକୁନ୍ଦ ହରିଚନ୍ଦନଙ୍କୁ। ପିଲେ ଏଠି ମନେ ରଖୁଥିବ, ମୁକୁନ୍ଦ ହରିଚନ୍ଦନଙ୍କୁ ଦାୟିତ୍ୱ ଦେଇକି ଯାଉଥିଲେ। ମୁକୁନ୍ଦ ହରିଚନ୍ଦନଙ୍କୁ ବାରବାଟୀ ଦୁର୍ଗରୁ ଭଗିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଜଗନ୍ନାଥ ମନ୍ଦିରର ମୁଖ୍ୟ ପୁରୋଧାଙ୍କୁ ପିଲାମାନେ ବା ମୁଖ୍ୟ ସେବକ ଯିଏ ଥିଲେ, ତାଙ୍କୁ ପିଲାମାନେ ହଇରାଣ ହରକତ କରିଛନ୍ତି ବା ସିଧାସଳଖ ମାରି ଦେଇଛନ୍ତି ବୋଲି କହିପାରିବା। ଏବଂ ମାରି ସାରିଲା ପରେ ଏକଥା ଯେତେବେଳେ ଗୋବିନ୍ଦ ବିଦ୍ୟାଧର ଶୁଣିବେ, କିଏ ଶୁଣିବେ? ଗୋବିନ୍ଦ ବିଦ୍ୟାଧର ଶୁଣିବେ। କାହା ଏଗେନଷ୍ଟରେ ଲଢ଼େଇ କରୁଛନ୍ତି? କୁଲି କୁତାବ ଶାହଙ୍କ ଏଗେନଷ୍ଟରେ ଲଢ଼େଇ କରୁଛନ୍ତି। କୁଲି କୁତାବ ଶାହଙ୍କୁ ଗୋଟେ ଶାନ୍ତିର ଚୁକ୍ତି କରିବେ, ପିସ୍ ଟ୍ରିଟି କରିବେ। ଏଇ ପିସ୍ ଟ୍ରିଟିରେ କୁହାଯିବ, ଏଇ ଗୋଦାବରୀ ନଦୀ ପର୍ଯ୍ୟନ୍ତ, ଗୋଦାବରୀ ନଦୀ ପର୍ଯ୍ୟନ୍ତ ଆପଣ ଆସିପାରିବେ, ଗୋଦାବରୀ ନଦୀ ସେପଟୁ ମୋର, ଆପଣଙ୍କ ଗୋଦାବରୀ ଏପଟୁ ହେଉଛି ଆପଣଙ୍କର। ଏଇ ଟ୍ରିଟି କରିକି ପୁଣି ଆସୁଛନ୍ତି ବୋଲି ତମମାନେ କହିପାରିବ। କେତେବେଳେ ରିଟର୍ନ କଲେ? ସେ ରିଟର୍ନ କରୁଛନ୍ତି ବୋଲି, ରିଟର୍ନ କଲେ କେତେବେଳେ ନା 1549 ମସିହାରେ, 1549ରେ। ସେ ଯୁଦ୍ଧକୁ ସ୍ଥଗିତ ରଖି ଆମର ଶାନ୍ତିର ଚୁକ୍ତି କରି ଶାନ୍ତିର ବାର୍ତ୍ତା ଦେଇ ପିଲାମାନେ ଗୋଟିଏ ବାଉଣ୍ଡ୍ରି ଯେତେବେଳେ ଗୋଦାବରୀକୁ ଇଏ କରାଯାଉଛି ଏବଂ ରିଟର୍ନ କରୁଛନ୍ତି ବୋଲି ତମମାନେ କହିପାରିବ। ଯେତେବେଳେ ରିଟର୍ନ କରୁଛନ୍ତି, ବୈତରଣୀ ନଦୀ କୂଳରେ, ବୈତରଣୀ ନଦୀ କୂଳରେ ଗୋଟିଏ ଘାଟ ଥିଲା ବୋଲି ତମମାନେ କହିପାରିବ, ଯାହାକୁ ଦଶମେଧ ଘାଟ ବୋଲି, ଦଶମେଧ ଘାଟ ବୋଲି କୁହାଯାଏ। ସେ ଜାଗାରେ ପିଲାମାନେ ଅସୁସ୍ଥତା କାରଣରୁ ତାଙ୍କର ଡେଥ୍ ହେଇଯାଉଛି ବୋଲି ତମମାନେ କହିପାରିବ। ଡେଥ୍ ହେଇଯାଉଛି ବୋଲି ତମମାନେ କହିପାରିବ। ଡେଥ୍ ହେଇଯାଉଛି ବୋଲି ତମମାନେ କହିପାରିବ। ଏଇ ସମୟରେ ଡେଥ୍ ହେଇଗଲା ଆମର କାହାର? ଭୋଇ ଡାଇନେଷ୍ଟିର ଯିଏ ପ୍ରତିଷ୍ଠାତା ଥିଲେ ଆମର କାହାର? ଗୋବିନ୍ଦ ବିଦ୍ୟାଧରଙ୍କ କଥା କହିପାରିବ। କ'ଣ କ'ଣ କାହାଣୀ ତମମାନଙ୍କୁ କହିଲି। ଭୋଇ ଡାଇନେଷ୍ଟିର ପ୍ରତିଷ୍ଠାତା କାହାକୁ ହରାଇଥିଲେ ନା ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟିର ଦୁଇ ପୁଅ ପିଲାମାନେ ଲାଷ୍ଟକୁ ଥିଲେ, କଲୁଆଦେବ, କଖରଦେବ, ଆଙ୍କୁ ମାରୁଥିଲେ ଏବଂ ମାରି ସାରିଲା ପରେ ପ୍ରତିଷ୍ଠା ହେଇଥିଲା ପିଲାମାନେ ଭୋଇ ଡାଇନେଷ୍ଟି। ପରୀକ୍ଷାରେ OSSSC, OSSC ବା ଓଡ଼ିଶା ଏକ୍ଜାମ ମାନଙ୍କରେ ଏଇ ସୁବର୍ଣ୍ଣ କେଶରୀ କ୍ୱେଶ୍ଚିନ୍ ବହୁବାର ତମମାନଙ୍କୁ ପଚାରିଛି, ତ ଟିକେ ଏଇଟାକୁ ଧ୍ୟାନ ଦେଇଥିବ ବୋଲି। କ୍ଲିୟର ହେଲା? ତମମାନଙ୍କୁ ଯାହା ଯାହା କହିଲି ସବୁତକ ନୋଟ୍ କରିଥିବ। କ'ଣ କ'ଣ ଟାଇଟେଲ ନେଇଥିଲେ ଏ କଥା ମଧ୍ୟ ଏଠି କହିଲି, ଏତକ ମଧ୍ୟ ତମମାନଙ୍କୁ କହିଲି। ଏଠି ରହୁଛନ୍ତି ମୁକୁନ୍ଦ ହରିଚନ୍ଦନ। ଏହାପରେ ପିଲାମାନେ କିଏ ଆସୁଛନ୍ତି ନା ସାର୍ ଚକ୍ର ପ୍ରତାପ ଆସିବେ। ଚକ୍ର ପ୍ରତାପ, ଚକ୍ର ପ୍ରତାପ। ସାର୍, ଚକ୍ର ପ୍ରତାପ କିଏ ନା ଇଏ ହେଉଛନ୍ତି ସନ୍ ଅଫ୍ ଗୋବିନ୍ଦ ବିଦ୍ୟାଧର। ଏ ଗୋବିନ୍ଦ ବିଦ୍ୟାଧରଙ୍କର ପୁଅ ବୋଲି ତମମାନେ କହିପାରିବ, ଯେ 1556 ଏଡି ପର୍ଯ୍ୟନ୍ତ, 1556 ଏଡି ପର୍ଯ୍ୟନ୍ତ ପିଲାମାନେ, 1556 57 ପର୍ଯ୍ୟନ୍ତ ଇଏ ଶାସନ ଗାଦିରେ ରହୁଛନ୍ତି ବୋଲି ତମମାନେ କହିପାରିବ। ପିଲେ, ୟାଙ୍କର ଯିଏ ପୁଅ ଥିଲେ ପିଲାମାନେ, ଏ କାହାଣୀ ତ ପିଲାମାନେ କୋଉଠୁ ଆରମ୍ଭ ହେଇଛି? ଗୋଟିଏ ବିଶ୍ୱାସଘାତକତାରୁ କାହାଣୀ ଆରମ୍ଭ ହେଇଛି ବୋଲି କହିପାରିବ। କିଏ ଆଉ ଗୋଟେ ପୂର୍ବ ରାଜବଂଶ ଥିଲା, ତା ରାଜବଂଶର ଯିଏ ଉତ୍ତରାଧିକାରୀ ଥିଲା ସିଏ ପାରିପାରୁନଥିଲା, ସିଏ ଟିକେ ସବଳ ନଥିଲେ, ସେଥିପାଇଁ ତାଙ୍କର ଯିଏ ମନ୍ତ୍ରୀ ଥିଲେ ତାକୁ ମାରିଦେଲେ ଏବଂ ଇଏ ପ୍ରତିଷ୍ଠା କଲେ। ସେମ୍ କଥା ପିଲାମାନେ, ଏଠି ବାପ ପୁଅର କାହାଣୀ ଆରମ୍ଭ ହେଇଯାଉଛି ବୋଲି କହିପାରିବ। ଇଏ ଥିଲେ ଯିଏ ପ୍ରତିଷ୍ଠା କରିଥିଲେ ଭୋଇ ଡାଇନେଷ୍ଟିର, ତାଙ୍କର ପୁଅ ଥିଲେ କିଏ? ଚକ୍ରପ୍ରତାପ। ଚକ୍ରପ୍ରତାପ ଥିଲେ। ଚକ୍ରପ୍ରତାପଙ୍କର ନିଜ ପୁଅ ପିଲାମାନେ, ଆଙ୍କର ପୁଅ ଥିଲେ କିଏ? ଚକ୍ରପ୍ରତାପଙ୍କର ପୁଅ ଯିଏ ଥିଲେ ପିଲାମାନେ ନରସିଂହ ଜେନା। ନରସିଂହ ଜେନାଙ୍କ କଥା ତମମାନେ କହିପାରିବ। ନରସିଂହ ଜେନା ପିଲାମାନେ ମାରିଲେ ବାପାଙ୍କୁ। କ'ଣ ନା ଏଇ ଚେୟାରର, ଏଇ ଗାଦିର ପିଲାମାନେ ଆମକୁ କ'ଣ ଲୋଭ ଅଛି, ସେଇଥିପାଇଁ ନରସିଂହ ଜେନା ପିଲାମାନେ ମାରିଲେ। କୋଉଥିରେ ନା ଆମର ଜଗନ୍ନାଥ ମନ୍ଦିର ପରିସରରେ। କଥା ମଧ୍ୟ କୁହାଯାଇଛି, କେତେ ଇତିହାସକାର କହୁଛନ୍ତି ଚକ୍ରପ୍ରତାପକୁ ନିଜର ପୁଅ ନରସିଂହ ଜେନା ଜଗନ୍ନାଥ ମନ୍ଦିର ପରିସରରେ ପିଲାମାନେ ମାରୁଛନ୍ତି ବୋଲି ତମମାନେ କହିପାରିବ। ଜଗନ୍ନାଥ ମନ୍ଦିର ପରିସରରେ ନରସିଂହ ଜେନା ପିଲାମାନେ ମାରୁଛନ୍ତି ଏବଂ ନିଜେ ପିଲାମାନେ ଗାଦିରେ ବସୁଛନ୍ତି। କେବେ? 1557ରୁ ନେଇକି 1558, ମାତ୍ର ଏକ ବର୍ଷ ପର୍ଯ୍ୟନ୍ତ ବସୁଛନ୍ତି ବୋଲି ତମମାନେ କହିପାରିବ। 1557ରୁ 1558 ଏଡି ପର୍ଯ୍ୟନ୍ତ ଗାଦିରେ ବସୁଛନ୍ତି ନରସିଂହ ଜେନା ବୋଲି ତମମାନେ କହିପାରିବ। କାହାଣୀ କୋଉଠୁ ଆରମ୍ଭ ହେଲା ନା ବାପାଙ୍କୁ ଚିଟ୍ କରୁଛନ୍ତି, ବାପାଙ୍କୁ ମନ୍ଦିର ପରିସରରେ ହାଣୁଛନ୍ତି ପିଲାମାନେ ଏବଂ ମାରି ସାରିକିରି ନିଜେ ଗାଦିରେ ବସୁଛନ୍ତି ବୋଲି ତମମାନେ କହିପାରିବ। ଏହି ସମୟରେ ମଧ୍ୟ ତମମାନେ ସମସ୍ତେ ଜାଣୁଛ, ଗୋବିନ୍ଦ ବିଦ୍ୟାଧରଙ୍କ ସମୟରୁ ସେନାପତି କିଏ ଅଛନ୍ତି ପିଲାମାନେ? ମୁକୁନ୍ଦ ହରିଚନ୍ଦନ ଅଛନ୍ତି। ମୁକୁନ୍ଦ ହରିଚନ୍ଦନ ପିଲାମାନେ ସବୁ କିଛି ଦେଖୁଛନ୍ତି। ମୁକୁନ୍ଦ ହରିଚନ୍ଦନ ସବୁ କିଛି ଦେଖୁଛନ୍ତି। ନରସିଂହ ଜେନା ପିଲାମାନେ ଚିଟ୍ କରି କେମିତି ଗାଦିରେ ବସିଲେ, ସେ କଥା ମଧ୍ୟ ଆମର ଦେଖୁଛନ୍ତି ମୁକୁନ୍ଦ ହରିଚନ୍ଦନ ବୋଲି ତମମାନେ କହିପାରିବ ପିଲେ। ସେଥିପାଇଁ ପିଲେ ଆମର ୟାଙ୍କର ମଧ୍ୟ ନରସିଂହ ଜେନାଙ୍କର ଭାଇ ମଧ୍ୟ ଅଛନ୍ତି। କିନ୍ତୁ ନରସିଂହ ଜେନା ଯେହେତୁ ଚିଟ୍ କରିକି ନିଜ ବାପାଙ୍କୁ ହରେଇକି ପିଲାମାନେ ଗାଦିରେ ବସିଛନ୍ତି, ଆଙ୍କର ପାରିପାର୍ଶ୍ୱିକ ଅବସ୍ଥାର କଥା କହିପାର ବା ଆଙ୍କର ଯୋଉ ଚୌକିର ଲୋଭ, ସେଇଟା ପିଲାମାନେ ଲୋଭ ତ ଯାଇନି ଏ କଥା ଏବଂ ଲୋକମାନେ ଆକୁ କେହି ପସନ୍ଦ କରିବାକୁ ଲାଗୁନାହାନ୍ତି। ସେଇଥିପାଇଁ ପିଲାମାନେ ଇଏ କ'ଣ କଲେ? ସାହାଯ୍ୟ ପାଇଁ ପିଲାମାନେ ଡାକୁଛନ୍ତି ବୋଲି ତମମାନେ କହିପାରିବ। ସେ ସମୟରେ ସାହାଯ୍ୟ ପାଇଁ ଦନାଇ ବିଦ୍ୟାଧରଙ୍କୁ, ମନେ ରଖିତ, ଦନାଇ ବିଦ୍ୟାଧରଙ୍କୁ ପିଲାମାନେ ଫର ହେଲ୍ପ, ସାହାଯ୍ୟ ପାଇବା ପାଇଁ ଏବଂ ନିଜର ଚୌକିକୁ କେମିତି ବଞ୍ଚେଇ ରଖିବେ, ତାଙ୍କୁ ତ କେହି ନ ମାରିଦଉ, ନିଜ ବାପାକୁ ଯିଏ ମାରିକି ପିଲାମାନେ ବସିଛି ଚେୟାର ଉପରେ, ସିଏ ପିଲାମାନେ କେମିତି ଏ ପଦବୀରୁ ନ ଉଠିଯାଉ, ସେଥିପାଇଁ ଦନାଇ ବିଦ୍ୟାଧରଙ୍କୁ ପିଲାମାନେ ସାଉଥରୁ ପିଲାମାନେ ଦନାଇ ବିଦ୍ୟାଧରକୁ ହେଲ୍ପ ପାଇଁ ଡାକୁଛନ୍ତି। କିନ୍ତୁ ଦନାଇ ବିଦ୍ୟାଧର ଆସିକିରି ପହଞ୍ଚିବା ବେଳକୁ ଇଏ ପିଲାମାନେ ମାରି ଦିଆଯାଉଛନ୍ତି। ପିଲାମାନେ ଦନାଇ ଆମର ନରସିଂହ ଜେନା ପିଲାମାନେ ମାରି ଦିଆଯାଉଛନ୍ତି ବୋଲି ତମମାନେ କହିପାରିବ। କାହା ଦ୍ୱାରା? By the help of କାହା ଦ୍ୱାରା? ଆମର ମୁକୁନ୍ଦ ହରିଚନ୍ଦନଙ୍କ ଦ୍ୱାରା। ମୁକୁନ୍ଦ ହରିଚନ୍ଦନ ପିଲାମାନେ, ସେଇ ମୁକୁନ୍ଦ ହରିଚନ୍ଦନ ଯାହାକୁ ପିଲାମାନେ ଦାୟିତ୍ୱ ଦେଇକରି ସେ ସାଉଥକୁ ଯାଇଥିଲେ କି ଗୋବିନ୍ଦ ବିଦ୍ୟାଧର, ତାଙ୍କ ଦ୍ୱାରା ପିଲାମାନେ ଆଙ୍କୁ ମାରି ଦିଆଯାଉଛି। ଏବଂ ଆଙ୍କର ଯିଏ ଭାଇ ଥିଲେ, ନରସିଂହ ଜେନାଙ୍କର ଯିଏ ଭାଇ ଥିଲେ ବୋଲି ତମମାନେ କହିପାରିବ, ରଘୁରାମ। ରଘୁରାମ ପିଲାମାନେ, ରଘୁରାମ ହେଇଯାଉଛନ୍ତି ଆମର ନେକ୍ସଟ ରୁଲର ବା ପରବର୍ତ୍ତୀ ଶାସକ ହେଇଯାଉଛନ୍ତି ବୋଲି ତମମାନେ ଥିବ। କେବେ କେବେ ଯାଏଁ? 1558ରୁ ନେଇକି 1559 ମସିହା ପର୍ଯ୍ୟନ୍ତ ଆମର ଇଏ ଶାସନ ଗାଦିରେ ବସୁଛନ୍ତି ବୋଲି କହିପାରିବ। ଇଏ ଯେତେବେଳେ ରାଜଗାଦିରେ ବସୁଛନ୍ତି ବା ଆମର ନରସିଂହ ଜେନାଙ୍କର ଯେତେବେଳେ ଡେଥ୍ ହେଉଛି, କାହାର? ଇଏ ହେଉଛନ୍ତି ନରସିଂହ ଜେନା। ଇଏ କେତେ ନମ୍ବର ରାଜା? 3 ନମ୍ବର ରାଜା। ଚକ୍ରପ୍ରତାପ କେତେ ନମ୍ବର ରାଜା? 2 ନମ୍ବର ରାଜା। ପ୍ରତିଷ୍ଠାତା କିଏ? ଗୋବିନ୍ଦ ବିଦ୍ୟାଧରଙ୍କ କଥା କହିପାରିବ। ବହୁତ କନସାଇଜରେ, କିଛି ଇଏ କରିବାର ନାହିଁ, ଯାହା ଯାହା କହୁଛି ସେତିକି ମନେ ରଖି ଯିବ। କ୍ଲିୟର ହେଲା? ନରସିଂହ ଜେନାଙ୍କ କଥା ହେଇଗଲା। ରଘୁରାମ ଜେନା ଆସିଲେ। ଯେତେବେଳେ ରଘୁରାମ ଜେନା ରାଜଗାଦିରେ ବସୁଛନ୍ତି ପିଲାମାନେ, ସେଇ ସମୟରେ ଆସ୍ପିରେସନ ତମମାନଙ୍କ ମନରେ ଯେମିତି ସିଜିଏଲ୍ କ୍ରାକ୍ କରିବାକୁ ଅଛି ପିଲାମାନେ, ଆର୍ଆଇ କ୍ରାକ୍ କରିବାର ଅଛି, ସେମିତି ରାଜା ହେବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଅଛି ବୋଲି କହିପାରିବ। ସମସ୍ତ କିଏ ରାଜା ହେବାକୁ ବି ମନା କରିବ? କିଏ ତ ମନା କରିବେନି। ପ୍ରଥମତଃ ସିଏ ଡାକିଛନ୍ତି ପିଲାମାନେ ଦନାଇ ବିଦ୍ୟାଧରଙ୍କୁ, ମନେ ଅଛି ନା ନାହିଁ? ଦନାଇ ବିଦ୍ୟାଧରକୁ ସିଏ ଡାକିଛନ୍ତି କୋଉଠୁ? ଦନାଇ ବିଦ୍ୟାଧରକୁ ସାଉଥରୁ ଡାକିଛନ୍ତି। ସିଏ କହୁଛନ୍ତି, ସିଏ ତ ମରିଗଲା, ମୁଁ ଯଦି ଆସିଛି ମୁଁ କାହିଁ ରାଜା ହେବାର ପଦବୀକୁ ଛାଡ଼ିବି, ମୁଁ ମଧ୍ୟ ରାଜା ହେଇଯିବି ବୋଲି କହିପାରିବ। 2 ନମ୍ବରରେ ପିଲାମାନେ ରଘୁରାମଙ୍କ କଥା କହିପାରିବା, ଯିଏ ରାଜା ହେଇସାରିଛନ୍ତି ଅଲରେଡି ବୋଲି ତମମାନେ କହିପାରିବ। 3 ନମ୍ବର ପିଲାମାନେ ଯିଏ ସାହାଯ୍ୟ କରିଥିଲେ ରଘୁରାମଙ୍କୁ ଗାଦିରେ ବସିବାକୁ, ମୁକୁନ୍ଦ ହରିଚନ୍ଦନଙ୍କର କଥା କହିପାରିବ। ମୁକୁନ୍ଦ ହରିଚନ୍ଦନଙ୍କର କଥା କହିପାରିବ। ମୁକୁନ୍ଦ ହରିଚନ୍ଦନ। ଏ ତିନି ଜଣ ନିଜର ବିଶ୍ୱାସ ବା ଆସ୍ପିରେସନ ରହିଲେ। ଦନାଇ ବିଦ୍ୟାଧର, ରଘୁରାମଙ୍କ କଥା, ମୁକୁନ୍ଦ ହରିଚନ୍ଦନଙ୍କ କଥା। ଏ ତିନି ଜଣ ପିଲାମାନେ ଆମର ରହିଛନ୍ତି କୋଉଥିରେ ନା ଆମ ଭିତରୁ କିଏ ଗୋଟେ ରାଜା ହବ। ଶେଷରେ ମୁକୁନ୍ଦ ହରିଚନ୍ଦନ ପିଲାମାନେ ଜଣକୁ ପରେ ଜଣକୁ, ଜଣକୁ ପରେ ଜଣକୁ ପିଲାମାନେ ହରେଇକି, ଜଣକୁ ପରେ ଜଣକୁ ହରେଇକି ପିଲାମାନେ ଆଙ୍କୁ ଜେଲରେ ଭର୍ତ୍ତି କରୁଛନ୍ତି, ଆଙ୍କୁ ଜେଲରେ ଭର୍ତ୍ତି କରୁଛନ୍ତି ବୋଲି ତମମାନେ ମନେ ରଖିପାରିବ। ଏବଂ ପରବର୍ତ୍ତୀ ଶାସକ ହେଇଯାଉଛନ୍ତି ମୁକୁନ୍ଦ ହରିଚନ୍ଦନ। ଭୋଇ ଡାଇନେଷ୍ଟିର ପରବର୍ତ୍ତୀ ଶାସକ କିଏ ହେଲେ? ମୁକୁନ୍ଦ ହରିଚନ୍ଦନଙ୍କୁ ବୋଲି କହିପାରିବ। ମୁକୁନ୍ଦ ହରିଚନ୍ଦନ ହେଉଛନ୍ତି ପରବର୍ତ୍ତୀ ଶାସକ ହେଇଗଲେ ଭୋଇ ଡାଇନେଷ୍ଟିର, ଯାହାଙ୍କୁ ପିଲାମାନେ ଆମେ ସମସ୍ତେ ଜାଣିଛେ। ଇଏ କେତେ ବସିଲେ? 1560ରୁ ନେଇକି 8 ବର୍ଷ ପର୍ଯ୍ୟନ୍ତ, 1568 ଏଡି ପର୍ଯ୍ୟନ୍ତ ପିଲାମାନେ ରାଜଗାଦିରେ ବସୁଛନ୍ତି, ଯାହାଙ୍କୁ ଆମେ ସମସ୍ତେ ଜାଣିଛେ ମୁକୁନ୍ଦ ଦେବ ନାମରେ। କୋଉ ନାଁରେ? ମୁକୁନ୍ଦ ଦେବ ନାମରେ ଆମେ ସମସ୍ତେ ଜାଣିଛେ ପିଲାମାନେ। ମେନଲି ପିଲାମାନେ ଯଦି କୁହାଯାଏ, ତାଙ୍କ କାହାଣୀକୁ ଯଦି ଆମେ ଅବଲୋକନ କରିବା, ଇତିହାସ ପୃଷ୍ଠାକୁ ଯଦି ଉନ୍ମୋଚନ କରିବା, ମୁକୁନ୍ଦ ଦେବ ପିଲାମାନେ ପୁଲକେଶିନ ଦ୍ୱିତୀୟଙ୍କ କଥା ଆମେ ସମସ୍ତେ ପଢିଛେ ଭାରତର ଇତିହାସରେ। ସେ ଯୋଉ ଭେଙ୍ଗିର ଚାଲୁକ୍ୟ ବଂଶ ପ୍ରତିଷ୍ଠା ହେଇଥିଲା, ସେଇ ବଂଶରୁ ଇଏ ବିଲଙ୍ଗ କରନ୍ତି। ମୁକୁନ୍ଦ ଦେବ କୋଉଠୁ ବିଲଙ୍ଗ କରନ୍ତି? ବିଲଙ୍ଗ ଫ୍ରମ୍ ଚାଲୁକ୍ୟ ଡାଇନେଷ୍ଟି ବୋଲି ତମମାନେ କହିପାରିବ। ଚାଲୁକ୍ୟ ବଂଶରୁ, ଚାଲୁକ୍ୟ ରାଜବଂଶରୁ ପିଲାମାନେ ଆମର ମୁକୁନ୍ଦ ଦେବ ବିଲଙ୍ଗ କରୁଛନ୍ତି ବୋଲି କୁହାଯାଏ। ଯେତେବେଳେ ମୁକୁନ୍ଦ ଦେବ ରାଜଗାଦିରେ ବସୁଛନ୍ତି, ଭୋଇ ଡାଇନେଷ୍ଟିର ପିଲାମାନେ ବସୁଛନ୍ତି ବୋଲି ତମମାନେ କହିପାରିବ। ୟାଙ୍କର ଯଦି ପୂର୍ବର କାହାଣୀ ଦଉଛି, ଯେତେବେଳେ ପ୍ରତାପ ରୁଦ୍ରଦେବ ଥିଲେ, ଯେତେବେଳେ ଗଜପତି ଡାଇନେଷ୍ଟିର ପ୍ରତାପ ରୁଦ୍ରଦେବ ଥିଲେ, ତାଙ୍କରି ଟାଇମରୁ ପିଲାମାନେ ଗୋଟେ ସାଧାରଣ ସୈନିକ ଭାବରେ ମୁକୁନ୍ଦ ଦେବଙ୍କର କାହାଣୀ, ମୁକୁନ୍ଦ ଦେବଙ୍କର ପିଲାମାନେ ଆରମ୍ଭ ହେଉଛି ବୋଲି ତମମାନେ କହିପାରିବ। ଏବଂ ମୁକୁନ୍ଦ ଦେବଙ୍କର ପିଲାମାନେ 5 ଗୋଟି ଇନସ୍କ୍ରିପସନ ପାଇଛନ୍ତି, ମନେ ରଖିଥିବ। ମୁକୁନ୍ଦ ଦେବଙ୍କର found 5 inscription of Mukunda Deva. Mukunda ଦେବଙ୍କର 5 ଗୋଟି ଇନସ୍କ୍ରିପସନ ପାଇଛନ୍ତି ବୋଲି ତମମାନେ କହିପାରିବ, ଯୋଉଥିରେ ପିଲାମାନେ ଆମର ଯେମିତି କରଣୀ ଡାଇନେଷ୍ଟି ପିଲାମାନେ କେମିତି ଅକ୍ତିଆର କଲା ବୋଲି ତମମାନେ କହିପାରିବ। ଏବଂ ଏଇ 4 ନମ୍ବର ଏକଥା କୁହାଯାଇଛି, ଆଙ୍କର ଯୋଉ ଟେରିଟୋରି ଥିଲା, ଯୋଉ ଏରିଆ ଥିଲା ପିଲାମାନେ, ଗୋଦାବରୀ ପର୍ଯ୍ୟନ୍ତ, ଗୋଦାବରୀ ପର୍ଯ୍ୟନ୍ତ ଥିଲା ବୋଲି କୁହାଯାଇଛି। ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ବୋଲି ମଧ୍ୟ କୁହାଯାଇଛି। କୋଉ ପର୍ଯ୍ୟନ୍ତ? ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା, ଗୋଦାବରୀ ରିଭର ପର୍ଯ୍ୟନ୍ତ। 4 ନମ୍ବର ଇନସ୍କ୍ରିପସନରେ କଥା କୁହାଯାଇଛି। ମୁକୁନ୍ଦ ଦେବଙ୍କ ଟେରିଟୋରି, ମୁକୁନ୍ଦ ଦେବଙ୍କର ଏରିଆ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ବୋଲି ଆମେ ମନେ ରଖିପାରିବା ପିଲାମାନେ। ଇଏ ଧୀରେ ଧୀରେ ମୁକୁନ୍ଦ ଦେବ କ'ଣ କହୁଛନ୍ତି ନା ମୋଗଲ ସାମ୍ରାଜ୍ୟ ସହିତ, ମୋଗଲ ସମ୍ରାଟ ପିଲାମାନେ, ମୋଗଲ ସମ୍ରାଟ, ସେତେବେଳେ ମୋଗଲ ସମ୍ରାଟ ପିଲାମାନେ ଆକବର ଅଛନ୍ତି, ଆକବରଙ୍କ ସହିତ ସମ୍ପର୍କ ସ୍ଥାପନା କରିବାକୁ ଚାହୁଁଛନ୍ତି, ରିଲେସନକୁ ସ୍ଥାପନା କରିବାକୁ ଚାହୁଁଛନ୍ତି ବୋଲି ତମମାନେ କହିପାରିବ। ଏବଂ ଏଇ ରିଲେସନ ସ୍ଥାପନା ଫଳରେ 1560 ମସିହାରେ ମାନସିଂଙ୍କ କଥା ତମମାନେ ସମସ୍ତେ ଜାଣିଥିବ। ଆମର ରାଜା ମାନସିଂଙ୍କୁ ପିଲାମାନେ ଆକବର ମାନସିଂଙ୍କୁ ପଠାଉଛନ୍ତି, ରାଜା ମାନସିଂଙ୍କୁ ପଠାଉଛନ୍ତି ଏବଂ ମାନସିଂଙ୍କୁ ଆମର ମୁକୁନ୍ଦ ଦେବ ପିଲାମାନେ ସାଦରେ ନିୟନ୍ତ୍ରଣ କରୁଛନ୍ତି ବୋଲି କହିପାରିବ। ଧୀରେ ଧୀରେ ଏଇଟା ପିଲାମାନେ ଭଲ ଲାଗୁନି ବୋଲି ତମମାନେ କହିପାରିବ। ଏଇଥିପାଇଁ 1568 ମସିହାରେ ଆଫଗାନ ମାନେ 1568 ମସିହାରେ ଆମର ସୁଲେମାନ କରଣୀଙ୍କ କଥା କହିପାରିବ। ସୁଲେମାନ କରଣୀ ପିଲାମାନେ, ସୁଲେମାନ କରଣୀ, ଏଇଟା ପରୀକ୍ଷାରେ ପଚାରୁଛି, କେବେ ଆଟାକ୍ କଲେ ନା 1568 ମସିହାରେ। That is important ପିଲାମାନେ, ଯାହା ଯାହା ଇମ୍ପୋର୍ଟାଣ୍ଟ କହୁଛି ସେଗୁଡ଼ା ମାର୍କ କରିଥିବ। 1568 ମସିହାରେ ସୁଲେମାନ କରଣୀ ବା କରଣୀ ଡାଇନେଷ୍ଟି, କୋଉ ଡାଇନେଷ୍ଟି ବିଲଙ୍ଗ କରନ୍ତି ବୋଲି? କରଣୀ ଡାଇନେଷ୍ଟି ବିଲଙ୍ଗ କରନ୍ତି ବୋଲି କହିପାରିବ। ସୁଲେମାନ କରଣୀ ନିଜେ ତ ଆସିନଥିଲେ ପିଲାମାନେ, କାହାକୁ ପଠେଇଥିଲେ? ନିଜର ଯିଏ ମୁଖ୍ୟ ଥିଲେ, ଯିଏ ସେନାନାୟକ ଥିଲେ ବୋଲି ତମମାନେ କହିପାରିବ। ଏବଂ ଆଙ୍କ ପୁଅ, ନିଜର ସୁଲେମାନ କରଣୀଙ୍କର ପୁଅ ପିଲାମାନେ ବାୟଜିତଙ୍କ କଥା କହିପାରିବ। ଆଙ୍କ ପୁଅ ବୟଜିତ ଏବଂ ଆଙ୍କର ଲିଡର ଯିଏ ଥିଲେ ବା ସେନାପତି ଯିଏ ଥିଲେ ବୋଲି ତମମାନେ କହିପାରିବ କଳାପାହାଡ଼। ବୟଜିତ ଏବଂ କଳାପାହାଡ଼ ପିଲାମାନେ ଆଟାକ୍ କରୁଛନ୍ତି ବୋଲି ତମମାନେ କହିପାରିବ। କଳାପାହାଡ଼ର ଆଟାକ୍ କରୁଛନ୍ତି। ଗଲା ଆସନ୍ତାକାଲିର କ୍ଲାସରେ ପିଲାମାନେ ଆମେ ପଢିବା କଳାପାହାଡ଼ କେମିତି ନିଜେ ଗୋଟେ ନିଜର ଦୁଇଟି ପତ୍ନୀ ଥିଲେ, କେମିତି ସେ ଜଗନ୍ନାଥ ମନ୍ଦିରକୁ ଆସିବାକୁ ପସନ୍ଦ କରୁଥିଲେ, ସେ କଥାକୁ ଇଏ କରିବା ପିଲାମାନେ। କିନ୍ତୁ ଏବେ କଥା କାହାଣୀ ଶୁଣ ପିଲାମାନେ। 1568 ମସିହାରେ ବୟଜିତ ଏବଂ ତାଙ୍କର ଯିଏ ସେନାପତି ଥିଲେ କଳାପାହାଡ଼, ଦୁଇ ଜଣ ପିଲାମାନେ ଆଟାକ୍ କରୁଛନ୍ତି ବୋଲି କହିପାରିବ। ଦିଟା ୱିଙ୍ଗ ହେଇଛନ୍ତି, ଗୋଟେ ପଟେ ଇଏକୁ ଜଗୁଛନ୍ତି, ଏପଟେ ପୁରୀକୁ ଜଗୁଛନ୍ତି, ଆଉ ଗୋଟେ ପଟେ କଟକକୁ ମଧ୍ୟ ଆଟାକ୍ କରିବାକୁ ଲାଗୁଛନ୍ତି। ଏ ପରିସ୍ଥିତିରେ ରାଜା ମୁକୁନ୍ଦ ଦେବ ପିଲାମାନେ କୌଣସି ପ୍ରକାର ପ୍ରସ୍ତୁତି ନଥିଲେ, ଯାହାକୁ ସେ ବନ୍ଦୀ କରି ରଖିଥିଲେ ବୋଲି ରଘୁବଂଶଙ୍କ କଥା କହିପାରିବ। ରଘୁବଂଶ ଛୋଟରାଇଙ୍କ ପିଲାମାନେ ପ୍ରସ୍ତୁତ ନଥିଲେ, ସେଥିପାଇଁ କାହାର ତ ଗୋଟେ ସାହାଯ୍ୟ ଦରକାର, ଯିଏ ଯୁଦ୍ଧ ଜାଣିଛି ତାର ସାହାଯ୍ୟ ଦରକାର। ସେଥିପାଇଁ ରଘୁବଂଶଙ୍କୁ ପିଲାମାନେ କ'ଣ କରୁଛନ୍ତି? ଜେଲରୁ ରିଲିଜ କରୁଛନ୍ତି, ଜେଲରୁ ରିଲିଜ କରୁଛନ୍ତି। ଜେଲରୁ ରିଲିଜ କରିଦେଲେ ସିନା ରଘୁବଂଶ ପିଲାମାନେ ପୂର୍ବରୁ ତ କ'ଣ ଜେଲ ଯାଇଛନ୍ତି, ଯୋଉ ଶିକାର ହେଇଛନ୍ତି ପିଲାମାନେ, ତିକ୍ତତାର ଶିକାର ହେଇଛନ୍ତି। ସେଇଥିପାଇଁ ପିଲାମାନେ ଇଏ ଆମର କ'ଣ ବିଶ୍ୱାସଘାତକତା କରୁଛନ୍ତି, ଇଏ ମଧ୍ୟ ଚିଟ୍ କରୁଛନ୍ତି ଏବଂ ତାଙ୍କ ସହିତ ମିଶୁଛନ୍ତି, ଯାହାଫଳରେ ଆଫଗାନ ମାନେ ସକ୍ଷମ ହେଉଛନ୍ତି, ଇଏ ଆମର କରଣୀ ଡାଇନେଷ୍ଟି ସକ୍ଷମ ହେଉଛି ଯେ ଆମ ଓଡ଼ିଶାର ଅକ୍ତିଆର କରିବା ପାଇଁ। ଏବଂ ଆଙ୍କର ଶାସନ କାଳ କେତେ ବର୍ଷ ଥିଲା? 1560 ନେଇକି 1568 ପର୍ଯ୍ୟନ୍ତ 8 ବର୍ଷ ଥିଲା ବୋଲି କହିପାରିବ। ଏକଥା ମଧ୍ୟ କୁହାଯାଏ ନର୍ଥରେ ଗଙ୍ଗାଠାରୁ ନେଇକି ସାଉଥରେ ଗୋଦାବରୀ ପର୍ଯ୍ୟନ୍ତ, ଯୋଉଟା ମୁଁ 4 ନମ୍ବର ଇନସ୍କ୍ରିପସନରେ ଥିଲା ବୋଲି ତମମାନଙ୍କୁ କହିଲି, ନର୍ଥରେ ଗଙ୍ଗାଠାରୁ ନେଇକି ସାଉଥରେ ଗୋଦାବରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପିଲାମାନେ ଆମର କ'ଣ ଥିଲା? ଆଙ୍କରି ଅଧୀନରେ ଥିଲା ବୋଲି ତମମାନେ କହିପାରିବ। ଏବଂ ଇଏ ବ୍ରାହ୍ମଣମାନଙ୍କୁ ବହୁତ ପସନ୍ଦ କରୁଥିଲେ। ଇଏ କ'ଣ କରୁଥିଲେ? ବ୍ରାହ୍ମଣମାନଙ୍କୁ ବହୁତ ପସନ୍ଦ କରୁଥିଲେ ବୋଲି ତମମାନେ କହିପାରିବ। ସେଥିପାଇଁ ବ୍ରାହ୍ମଣ ଆଙ୍କର ବହୁତ ପସନ୍ଦ ଥିଲେ। ସେଥିପାଇଁ ତମମାନେ ସମସ୍ତେ ଜାଣିଥିବ ଆଙ୍କରି ନାଁ ଅନୁସାରେ ବହୁତ ଜାଗାରେ ବହୁତ ଶାସନ ପିଲାମାନେ ପ୍ରତିଷ୍ଠା ହେଇଛି, ଯୋଉଠି ବିଶେଷ କରି ବ୍ରାହ୍ମଣମାନେ ରୁହନ୍ତି ସେଇଟାକୁ ପିଲାମାନେ ବ୍ରାହ୍ମଣ ଶାସନ ବୋଲି କୁହାଯାଇଥାଏ। 18 ଶାସନ ଆମର ଯେତେବେଳେ ମାଦଳା ପାଞ୍ଜିର କଥା ତମମାନେ କହିପାରିବ, ବା ଏ ଶାସନ ଗାଁରୁ ବା ଶାସନୀ ଗାଁରୁ ବ୍ରାହ୍ମଣମାନେ ଯୋଉ ଆମର ମୁକ୍ତି ମଣ୍ଡପ ଅଛି ଜଗନ୍ନାଥ ମନ୍ଦିରରେ, ସେ ମୁକ୍ତି ମଣ୍ଡପରେ ପିଲାମାନେ ବସିଥାନ୍ତି ବୋଲି ତମମାନେ ସମସ୍ତେ କହିଥିବ ପିଲାମାନେ। ଆଙ୍କ ନାରୀ ଆମର ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ, ପିପିଲି ପାଖରେ ମୁକୁନ୍ଦପୁର ବୋଲି ଶୁଣିଥିବ, ଦାଣ୍ଡ ମୁକୁନ୍ଦପୁର ବୋଲି କୁହାଯାଏ। ମୁକୁନ୍ଦପୁର ପିଲାମାନେ ମୁକୁନ୍ଦପୁର ପ୍ରତିଷ୍ଠା କରିଥିଲେ ବୋଲି ତମମାନେ ମଧ୍ୟ ମନେ ରଖିପାରିବା। ଭକ୍ତି ମୁଭମେଣ୍ଟର ମଧ୍ୟ ଇଏ ଥିଲେ, ଆଉ ଭକ୍ତି ଭାଗବତ ବୋଲି ଆଙ୍କରି ସମୟରେ ଲେଖା ହେଇଥିଲା, ଏଇଟା ମଧ୍ୟ ମନେ ରଖିଥିବ। ଭକ୍ତି ଭାଗବତ ମଧ୍ୟ ଆଙ୍କରି ସମୟରେ ଲେଖା ହେଇଥିଲା ବୋଲି ତମମାନେ କହିପାରିବ। ଜୀବଦେବଙ୍କ ଦ୍ୱାରା ଭକ୍ତି ଭାଗବତ ମଧ୍ୟ ଆଙ୍କରି ସମୟରେ ଲେଖା ହେଇଥିଲା। ଏଇ କାହାଣୀ ପରେ ପିଲାମାନେ ଆମର କ'ଣ ହଉଛି? କଟକ ପିଲାମାନେ ସ୍ଥାନାନ୍ତରଣ ହଉଛି ପିଲେ। 1568 ମସିହାରେ, 1568 ମସିହାରେ କଟକରୁ ଆମେ ଖୋର୍ଦ୍ଧାକୁ ଯାଉଛୁ ବୋଲି ତମମାନେ କହିପାରିବ। ଖୋର୍ଦ୍ଧାର କାହାଣୀ ପିଲାମାନେ ଆମର କେମିତି ହଉଛି, ସେଇ କାହାଣୀ ଟିକେ ଆମେ ଅଲଗା ଟିକେ ପଢିବାକୁ ପଡ଼ିବ। ତା ମୁଁ ତମମାନଙ୍କୁ ଆଜିର କ୍ଲାସରେ ବୋର୍ କରିବି ନାହିଁ। 1568 ମସିହାରେ ଖୋର୍ଦ୍ଧାର ଭୋଇ ଡାଇନେଷ୍ଟି, ଦିଟା ୱିଙ୍ଗର କଥା କହିପାରିବା। ଭୋଇ ଡାଇନେଷ୍ଟି ପିଲାମାନେ ଖୋର୍ଦ୍ଧାକୁ ଆମର ଯାଉଛୁ ବୋଲି ତମମାନେ ସମସ୍ତେ ମନେ ରଖିପାରିବ। ସେଇ ସମୟକୁ ରାମଚନ୍ଦ୍ର ଦେବ ପ୍ରଥମ, ରାମଚନ୍ଦ୍ର ଦେବ ପ୍ରଥମ, ପୁରୁଷୋତ୍ତମ ଦେବ, ନରସିଂହ ଦେବ, ବଳଭଦ୍ର ଦେବ ଏଇଭଳି ଭାବରେ ଶାସନ କରୁଛନ୍ତି। ଆମେ ଏସବୁ କାହାଣୀ ଆସନ୍ତାକାଲିର କ୍ଲାସରେ ଦେଖିବା। ମୁଁ ତମମାନଙ୍କୁ ଭାବୁଛି, ଯଦି ଆଜି ତମମାନେ ବହୁତ ମାତ୍ରାରେ ଟିକେ ସେୟାର କର, ଯଦି ତମମାନେ ଏଇ ଭିଡ଼ିଓଟିକୁ ଯଦି ସେୟାର କର, ଦେଖ କମ୍ପ୍ୟୁଟର କହିଲା ମାନେ ତମମାନେ ଦେଖ ଦେଖୁନ ନା, ଟିକେ ଭଲ ଲାଗୁନି ପିଲେ, ସେଥିପାଇଁ ମୁଁ କ୍ଲାସ୍ କରୁନି। ତ ଟିକେ ଯଦି ସେୟାର କରିଦେବ, କହିଦେବ। ଆମେ ଏଇ ଡାଇନେଷ୍ଟିର କଥା, ଗୋବିନ୍ଦ ବିଦ୍ୟାଧରଙ୍କ କଥା, ଯାହା ଯାହା କ୍ୱେଶ୍ଚିନ୍ ଆସିଛି 10-15ଟି, ଆମେ ସେଇଟାକୁ ଦେଖିଦେବା। ଅଳ୍ପ ସମୟର କ୍ଲାସ୍ ହେଲେ ମଧ୍ୟ ତମମାନଙ୍କୁ ବହୁତ ଫ୍ରୁଟଫୁଲ୍, ହେଲ୍ପଫୁଲ୍ ରହିବ। I Hope ତମମାନେ ସମସ୍ତେ ବୁଝିପାରିଥିବ। ଚାଲ ଯିବା। Which Afghan ruler of Bengal invaded Odisha in 1568? 1568 ମସିହାରେ କିଏ ପିଲେ ଆମର ବେଙ୍ଗଲର ଶାସକ, ଆଫଗାନ ରୁଲର ଆଟାକ୍ କରିଥିଲେ? ହୁସେନ ଶାହ, ସୁଲେମାନ କରଣୀ, କଳା ପାହାଡ଼, ମକରମ ଖାଁ। ସୁଲେମାନ କାହାଣୀ ଥିଲେ ବୋଲି ତମମାନେ କହିପାରିବ। ସେତେବେଳେ ଆଙ୍କ ପୁଅ ପିଲାମାନେ ବାୟଜିତଙ୍କ କଥା କହିପାରିବ, ବୟଜିତଙ୍କ କଥା କହିପାରିବ ଏବଂ କଳା ପାହାଡ଼ ପିଲାମାନେ ଆଙ୍କର ସେନାପତି ଥିଲେ ପିଲେ। Who founded the Bhoi dynasty in Odisha? ଯିବା ଚାଲ। Who founded Bhoi dynasty? କିଏ ଭୋଇ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ ଓଡ଼ିଶା by killing the Kakharuwa Deva ଆଉ Kalua Deva, last weak ruler of the Suryavanshi Gajapati dynasty? ମୁଁ ତମମାନଙ୍କୁ କହିଥିଲି। କିଏ କରିଥିଲେ ନା ସାର୍ ମୁକୁନ୍ଦ ଦେବ କରିଥିଲେ, ଗୋବିନ୍ଦ ବିଦ୍ୟାଧର କରିଥିଲେ, ରାମଚନ୍ଦ୍ର ଦେବ, ଚକ୍ର ପ୍ରତାପ। ସାର୍ କିଏ କରିଥିଲେ? ଗୋବିନ୍ଦ ବିଦ୍ୟାଧର କରିଥିଲେ। ଇଏ କୋଉଠି ଇଏ ନେଇଥିଲେ ପିଲାମାନେ? ଗଜପତିର ଉପାଧି ନେଇଥିଲେ ପିଲେ, ଗଜପତିର ଉପାଧି ନେଇଥିଲେ ବୋଲି ତମମାନେ କହିପାରିବ। କର୍ଣ୍ଣାଟକର ଉପାଧି ନେଇଥିଲେ ବୋଲି କହିପାରିବ। କଳବର୍ଗେଶ୍ୱରର ଉପାଧି ନେଇଥିଲେ ବୋଲି କହିପାରିବ। ସବୁ ତ ତମମାନଙ୍କୁ କହିଛି। ଏବଂ ସବୁଠାରୁ ବିଶେଷ କରି ଯୋଉଟା ତମମାନଙ୍କୁ ଏକ୍ସାମ ପର୍ସପେକ୍ଟିଭରେ ପଚାରିଥାଏ, that is ସୁବର୍ଣ୍ଣ କେଶରୀ। ସୁବର୍ଣ୍ଣ କେଶରୀ କୋଉ ଶାସକ ସୁବର୍ଣ୍ଣ କେଶରୀର ପିଲାମାନେ ସୁବର୍ଣ୍ଣ କେଶରୀର ଟାଇଟେଲ ଉପାଧି ଗ୍ରହଣ କରିଥିଲେ? That is Gobinda Bidyadhar. କୋଉ ଇଏ ବଂଶ ପ୍ରତିଷ୍ଠା କରିଥିଲେ? ସାର୍ ଭୋଇ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ ବୋଲି କହିପାରିବା ପିଲେ। In which year did the Bhoi dynasty come to power in Odisha? ଓଡ଼ିଶାରେ ଭୋଇ ଡାଇନେଷ୍ଟି କେବେ ଆମର ଆସିଲା ପିଲେ ଶାସନ ଇଏକୁ? 1484, 1541, 1559, 1568। ସାର୍ 1541 ମସିହାରେ। ଭୋଇ ଡାଇନେଷ୍ଟି 1541 ମସିହାରେ କାହା ଦ୍ୱାରା ପ୍ରତିଷ୍ଠା ହେଲା ନା ସାର୍ ଗୋବିନ୍ଦ ବିଦ୍ୟାଧରଙ୍କ ପ୍ରତିଷ୍ଠା ହେଲା। ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ପ୍ରତିଷ୍ଠା ହେଲା, ଯିଏ ସୁବର୍ଣ୍ଣ କେଶରୀର ଟାଇଟେଲ, ଗଜପତିର ଟାଇଟେଲ, ଗୌଡ଼େଶ୍ୱର ଟାଇଟେଲ ର ଉପାଧି ଗ୍ରହଣ କରିଥିଲେ ପିଲେ। Which dynasty ruled Odisha immediately before the Bhoi dynasty? Before the Bhoi dynasty, before Bhoi dynasty, Eastern Ganga. ବହୁତ ପୂର୍ବରୁ ପିଲାମାନେ ଆମେ ଯୋଉ ଇଏ ଲାଙ୍ଗୁଡ଼ା ନରସିଂହ କଥା ଆମେ ପଢିକି ଆସିଛେ, ଭୌମକର ବହୁତ ପୂର୍ବରୁ ପଢିଛେ, ସୋମବଂଶ କଥା ପଢିଛେ, ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟି ଆମେ ପଢିକି ଆସୁଥିଲେ ପିଲାମାନେ। କଲୁଆଦେବ, କଖରଦେବ ଶେଷ ରାଜା ଥିଲେ ବୋଲି ତମମାନେ କହିପାରିବ। What was the primary cause of the founding of the Bhoi dynasty? Primary cause କ'ଣ ଥିଲା? ଫରେନ୍ ଇନଭେସନର, aspiration from weakening Gajapati ruler, alliance with Mughal, Maratha support. ନା ଗଜପତି ଶାସକ ମାନେ ସେ କାଲୁଆ ଦେବଙ୍କ କଥା କୁହ, କଖାରୁଆ ଦେବଙ୍କ କଥା କୁହ, ଏମାନେ ସେଇ ମାତ୍ରାରେ ଯୋଉ ଗଜପତି ଶାସକ ଏତେ ପିଲାମାନେ ନିଜକୁ ଷ୍ଟ୍ରେନ୍ଥେନ୍ କରି ରଖିଥିଲେ, ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜର ଏରିଆକୁ ବଢେଇକି ରଖିଥିଲେ, ଏମାନେ ସେଟା କରିପାରିନଥିଲେ, ଯୋଉଥିପାଇଁ ଭୋଇ ଡାଇନେଷ୍ଟି ପିଲାମାନେ ଗୋବିନ୍ଦ ବିଦ୍ୟାଧରଙ୍କ ତତ୍ତ୍ୱାବଧାନରେ ବଢେଇ ଯାଉଛି ବୋଲି କହିପାରିବେ। Who was the first king of the Bhoi dynasty? Bhoi dynasty Chakrapratap, Gobinda Bidyadhar, Narasingha Jena, Raghuram Chhotray. Gobinda Bidyadhar Subarnakesari ଉପାଧି ଗ୍ରହଣ କରିଛନ୍ତି। ଗଜପତି, ଗୌଡ଼େଶ୍ୱର, ନବକଟ, ଆମର କଳବର୍ଗେଶ୍ୱର ଏସବୁ ଉପାଧି ମଧ୍ୟ ଗ୍ରହଣ କରିଛନ୍ତି ବୋଲି ତମମାନେ କହିପାରିବ। ଇଏ ଯାଇଥିଲେ କୋଉଠିକି? ସାଉଥକୁ ଯାଇଥିଲେ ବୋଲି କହିପାରିବ। ଗୋଲକୁଣ୍ଡାକୁ ଯାଇଥିଲେ। ଗୋଲକୁଣ୍ଡାରେ ପିଲାମାନେ କୁଲି କୁତାବ ଶାହଙ୍କ ଏଗେନଷ୍ଟ ପିଲେ ଲଢୁଥିଲେ। ସେଇ ସମୟରେ ପିଲାମାନେ ନିଜର ପୁତ୍ର, ନିଜର ଭଣଜା ପିଲାମାନେ ଦୁଇ ଜଣ ଲଢେଇ କରୁଛନ୍ତି। ଜଗନ୍ନାଥ ମନ୍ଦିରର ଦୁଇ ଜଣ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜାରୀଙ୍କୁ ଇଏ କରୁଛନ୍ତି ଏବଂ ସେଥିପାଇଁ ଇଏ ରିଟର୍ନ ଆସୁଛନ୍ତି ଶାନ୍ତିର ଚୁକ୍ତି କରିକି। Which Bhoi ruler signed a treaty with the Sultan of Golconda? ମୁଁ କହିଛି ଆଜି ବୋଲି ମନେ ରଖିଥିବ। Recognize the Godavari river as the boundary. କହିଥିଲି ନା, ଗୋଦାବରୀ ପୂର୍ବରୁ ତମର, ଗୋଦାବରୀ ପରେ ମୋର, ଏସବୁର କଥା। ରଘୁରାମ ଛୋଟରାୟ, ଚକ୍ରପ୍ରତାପ, ଗୋବିନ୍ଦ ବିଦ୍ୟାଧରଙ୍କ କଥା କହିପାରିବ, ନରସିଂହ ରାୟ। କିଏ କରିକି ଆସୁଛନ୍ତି ପିଲାମାନେ? ଇଏ ଏଠି କିଏ ଥିଲେ ନା କୁଲି କୁତାବ ଶାହ ଥିଲେ। କୁଲି କୁତାବ ଶାହ ଥିଲେ ବୋଲି ତମମାନେ ସମସ୍ତେ ଜାଣିଥିବ। କିଏ କରିକି ଆସୁଛନ୍ତି? ଗୋବିନ୍ଦ ବିଦ୍ୟାଧର କରିକି ଆସୁଛନ୍ତି ବୋଲି କହିପାରିବ। ବାଟରେ ଆସିଲା ବେଳେ ଆମର ବୈତରଣୀ ନଦୀ କୂଳରେ ଦଶମେଧ ଘାଟ କାଳରେ ପିଲାମାନେ ଆଙ୍କର ଦେହାନ୍ତ ହଉଛି ବୋଲି ଆମେ ମନେ ରଖିଥିବା ପିଲେ। କ୍ଲିୟର ହେଲା? Who succeeded Govinda Vidyadhar and ruled 1548 to 1557? 1548ରୁ 1557 ପର୍ଯ୍ୟନ୍ତ କିଏ ରହୁଛନ୍ତି? ନରସିଂହ ଜେନା, ଚକ୍ରପ୍ରତାପ, ରାମଚନ୍ଦ୍ର ଦେବ, ମୁକୁନ୍ଦ ଦେବ। ସାର୍ ଚକ୍ରପ୍ରତାପ, ଅପସନ ବି ହେଇଯିବ ସଠିକ ଉତ୍ତର। ଚକ୍ରପ୍ରତାପ ପିଲାମାନେ ଇଏ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧରଙ୍କର ନିଜର ପୁଅ ଥିଲେ ବୋଲି କହିପାରିବ। 9 ବର୍ଷ ପାଖାପାଖି ଶାସନ କରୁଛନ୍ତି ବୋଲି ଆମେ ମନେ ରଖିଥିବା ପିଲେ। Which short reign of Bhoi king ruled 1557ରୁ 1558? 1557ରୁ 1558 ପର୍ଯ୍ୟନ୍ତ ଗୋବିନ୍ଦ ବିଦ୍ୟାଧର ପିଲାମାନେ ଇଏ ହେଉଛନ୍ତି ଫାଉଣ୍ଡର, ଇଏ ହେଉଛନ୍ତି ଭୋଇ ଡାଇନେଷ୍ଟିର ପ୍ରତିଷ୍ଠାତା ବୋଲି ଆମେ କହିପାରିବା, ପ୍ରତିଷ୍ଠାତା ବୋଲି ତମମାନେ କହିପାରିବ ପିଲେ। ତାପରେ କିଏ ଆସିବେ ଆମର? ରଘୁରାମ ଛୋଟରାୟ, ନରସିଂହ ଜେନା ନା ପୁରୁଷୋତ୍ତମ ଦେବ? ପୁରୁଷୋତ୍ତମ ଦେବ ପିଲାମାନେ ଏଥିରେ ନାହାନ୍ତି, ଅଛନ୍ତି ଲାଷ୍ଟକୁ ଅଛନ୍ତି। ରାମଚନ୍ଦ୍ର ଦେବ ପ୍ରଥମଙ୍କ ପରେ ପରେ ପୁରୁଷୋତ୍ତମ ଦେବ ଆସୁଛନ୍ତି ପିଲେ। କିନ୍ତୁ ଆମର ଏଠିକି ସାର୍ କିଏ ଆସୁଛନ୍ତି? ନରସିଂହ ଜେନାଙ୍କ କଥା ଆମେ କହିପାରିବା। ଅପସନ ବି ହେଉଛି ସଠିକ ଉତ୍ତର, ଅପସନ ବି ହେଇଯିବ ସଠିକ ଉତ୍ତର ପିଲେ। କ୍ଲିୟର? ଯେ ନିଜ ବାପାଙ୍କୁ ମାରୁଛନ୍ତି ବୋଲି କହିପାରିବ, ନିଜ ବାପାଙ୍କୁ ମାରୁଛନ୍ତି ବୋଲି କହିପାରିବ। Who was the last Bhoi ruler of Odisha proper reign 1558 59 और 1560 ପିଲା, ଯାହାର ଶେଷ ପର୍ଯ୍ୟନ୍ତ ଥିଲା? ଚକ୍ରପ୍ରତାପଙ୍କ କଥା ତମମାନେ କହିପାରିବ, ରଘୁରାମଙ୍କ କଥା କହିପାରିବ, ରାମଚନ୍ଦ୍ର ଦେବ, ବଳଭଦ୍ର ଦେବଙ୍କ କଥା କହିପାରିବ। ଆମର କାହା କଥା? ଚକ୍ରପ୍ରତାପ ହେଉଛନ୍ତି ଆମର ସେକେଣ୍ଡର କଥା ତମମାନେ କହୁଛେ।
ତାପରେ ରଘୁରାମ ଛୋଟରାୟଙ୍କ କଥା କହିପାରିବା, ଅପସନ୍ ବି। ଆଉ ରାୟ ଛୋଟରାୟଙ୍କ କଥା ଆମେ କହିପାରିବା, ଅପସନ୍ ବି, ଯାହାର ଗୋଟିଏ ବର୍ଷ ପାଇଁ ଶାସନ ଥିଲା, ଯାହାକୁ ମାରୁଛନ୍ତି। How long did the Bhoi dynasty rule ବା sovereign of Odisha before depose? ପିଲାମାନେ, କେତେ ବର୍ଷ ଶାସନ କରିଥିଲେ? 2 ଦଶନ୍ଧି ଧରି ପିଲାମାନେ ଶାସନ କରୁଛନ୍ତି ବୋଲି କହିପାରିବା। ଅପସନ୍ ଏ ହେଇଯିବ ସଠିକ ଉତ୍ତର। 2 ଡେକାଡ ପିଲାମାନେ, 2 ଦଶନ୍ଧି ଧରି ପିଲାମାନେ ଶାସନ କରୁଛନ୍ତି, କାହିଁକି 1567 ପର୍ଯ୍ୟନ୍ତ ଏମାନେ ପ୍ରପର ଶାସନ କରୁଛନ୍ତି। Who killed two Bhoi kings, Narasingha Jena, Raghuram Chhotray? Narasingha Jena ଏବଂ ରଘୁରାମ ଛୋଟରାୟ and the declare himself 1560। କିଏ 1560 ପିଲାମାନେ ହେଲେ? 1560ରୁ ନେଇକି 1568 ମସିହା ପର୍ଯ୍ୟନ୍ତ ଇଏ ରାଜଗାଦିରେ ବସୁଛନ୍ତି। ନରସିଂହ ଜେନାଙ୍କୁ ମାରୁଛନ୍ତି, ରଘୁରାମ ଛୋଟରାୟଙ୍କୁ ମାରୁଛନ୍ତି। ହେଉଛନ୍ତି ଆମର କିଏ ହେଇଯିବେ? ମୁକୁନ୍ଦ ହରିଚନ୍ଦନ ବା ମୁକୁନ୍ଦ ଦେବଙ୍କ କଥା ତମମାନେ କହିପାରିବେ। କୋଉ ଇଏରୁ ବିଲଙ୍ଗ କରୁଛନ୍ତି? ଆମେ ସମସ୍ତେ ପଢିକି ଆସିଲେ ପିଲେ, ଇଏ ବିଲଙ୍ଗ କରୁଛନ୍ତି ପିଲେ ଚାଲୁକ୍ୟ ବଂଶରୁ। ପୁଲେକସିଂ ଦ୍ୱିତୀୟ ଯୋଉଟା ପ୍ରତିଷ୍ଠା କରିଥିଲେ ଭେଙ୍ଗିର ଚାଲୁକ୍ୟ, ସେଇ ବଂଶରୁ ବିଲଙ୍ଗ କରୁଛନ୍ତି ବୋଲି କହିପାରିବ। ଇଏ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗୋବିନ୍ଦ ବିଦ୍ୟାଧରଙ୍କୁ ଗଭର୍ଣ୍ଣର ଦାୟିତ୍ୱ ମଧ୍ୟ ଦଉଛନ୍ତି ପିଲାମାନେ। କାରଣ ଇଏ ହେଉଛନ୍ତି ଆମର କରଣୀ ଡାଇନେଷ୍ଟିର ଥିଲେ। After deposition from the Odisha throne 1560, where did the Bhoi dynasty shift the power center? ନିଜର ପାୱାର ସେଣ୍ଟର ପିଲାମାନେ କୋଉଠିକି ପ୍ରତିଷ୍ଠା କଲେ? 1560ରେ ଧୀରେ ଧୀରେ ଚାଲୁଥିଲା ବୋଲି ତମମାନେ କହିପାରିବ। ପାୱାର ସେଣ୍ଟର ପିଲାମାନେ ଯଦି ଆମେ ଦେଖିବା କହୁଛି ପିଲେ, ଏଟା ଆମର ଖୋର୍ଦ୍ଧାର କଥା କହିପାରିବ। ଅପସନ ଧୀରେ ଧୀରେ 1560ରୁ 68 ଭିତରେ ଧୀରେ ଧୀରେ ପାୱାର ସେଣ୍ଟର ପିଲାମାନେ ଖୋର୍ଦ୍ଧା ଆଡ଼େ ଗତି କରୁଛି। ମୁଖ୍ୟତଃ ଆମର 1560 ଯେତେବେଳେ ରାମଚନ୍ଦ୍ର ଦେବ ପ୍ରଥମ ଆସୁଛନ୍ତି, ସେତେବେଳକୁ ଖୋର୍ଦ୍ଧାକୁ ସମ୍ପୂର୍ଣ୍ଣ ଟ୍ରାନ୍ସଫର ହେଇସାରିଲା। Which dynasty established Muslim rule in Odisha 1568? ମୁସଲିମର ଶାସନ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଛି ଏଇଟା ପିଲାମାନେ, ଡିଟୋ କ୍ୱେଶ୍ଚିନ୍। ମୁସଲିମ ରୁଲ୍ ପିଲାମାନେ 1568 ମସିହାରେ ending of independent Bhoi control ପିଲେ, ମୁଗଲ, କରନୀ, ମରାଠା, ଆଫଗାନ ପିଲାମାନେ। ସାର୍, କରନୀ ଡାଇନେଷ୍ଟି ପିଲାମାନେ କିଏ ଶାସକ ସେତେବେଳେ ଥିଲେ? ଆଫଗାନର ସୁଲେମାନ କରନୀ। ସୁଲେମାନ କରନୀ ପିଲାମାନେ ୟାଙ୍କୁ ପଠେଇଥିଲେ। କାହାକୁ କାହାକୁ ପଠେଇଥିଲେ? ନିଜର ପୁଅ ବୟଜିଦକୁ ପଠେଇଥିଲେ ଏବଂ ଆମର କଳାପାହାଡ଼ଙ୍କୁ ପଠେଇଥିଲେ ବୋଲି କହିପାରିବେ। Who was the founder of the Bhoi dynasty in Khordha, ruling 1568ରୁ 1600? 1568ରୁ 1600 କଥା କହୁଛି। Also called Abhimanyu Indradyumna or Abhinava Indradyumna ବୋଲି କୁହାଯାଏ। ଆସନ୍ତା କାଲିର କ୍ଲାସରେ ପିଲାମାନେ ଏଇ କ୍ୱେଶ୍ଚିନ୍ ଆମେ ଦେଖିବା, ଫିର୍ ବି ତମମାନଙ୍କୁ କହିଦେଉଛି ପିଲେ। ପୁରୁଷୋତ୍ତମ ଦେବ, ରାମଚନ୍ଦ୍ର ଦେବ, ନରସିଂହ ଦେବ, ମୁକୁନ୍ଦ ଦେବ। ସାର୍, ରାମଚନ୍ଦ୍ର ଦେବଙ୍କ କଥା କହିବେ। ରାମଚନ୍ଦ୍ର ଦେବ ପ୍ରଥମ। ଆସନ୍ତା କାଲିର କ୍ଲାସରେ ପଢିବା, କେମିତି ହେଇଥିଲା, କ'ଣ ହେଇଥିଲା, ସେ କାହାଣୀ ମଧ୍ୟ ଦେଖିବା। ରାମଚନ୍ଦ୍ର ଦେବ ପ୍ରଥମ of Khordha made an alliance with which emperor of the recognition as Gajapati? Gajapati ରୂପରେ ପାଇବା ପାଇଁ ଆକବରଙ୍କ ସମୟରେ ସେ ମୋଗଲମାନଙ୍କ ସହିତ, ତାଙ୍କ ବାପା ମଧ୍ୟ ମୋଗଲମାନଙ୍କ ସହିତ କରିକି ଆସିଛନ୍ତି ବୋଲି ତମମାନେ ସମସ୍ତେ ଜାଣିଛ। ମୁକୁନ୍ଦ ଦେବ ମୋଗଲମାନଙ୍କ ସହିତ କରିକି ଆସିଥିଲେ, ରାଜା ମାନସିଂହ ମଧ୍ୟ ଆସିଥିଲେ। ଇଏ ମଧ୍ୟ ସେଇ କଥା କହିଲେ, ଯେମିତି ରିକଗ୍ନିସନ ପାଇବେ ଗଜପତି ରୂପରେ ପିଲେ। କ୍ଲିୟର ହେଲା? ଇଏ ଥିଲା। ଆଉ କ୍ୱେଶ୍ଚିନ୍ ମଧ୍ୟ ଅଛି ପିଲା, ରାମଚନ୍ଦ୍ର ଦେବଙ୍କୁ ଇଏ କିଏ କଲେ, ଭୋଇ କିଙ୍ଗ ସେ କେତେରୁ କେତେ ପର୍ଯ୍ୟନ୍ତ ଥିଲେ, ସେସବୁ ଅଛି। ଯେହେତୁ ତମମାନଙ୍କୁ ଖୋର୍ଦ୍ଧାର ଯୋଉ ବିଙ୍ଗଟା ପିଲେ ମୁଁ ପଢେଇନି, ସେଥିପାଇଁ ମୁଁ ସେ କ୍ୱେଶ୍ଚିନ୍କୁ ଯାଉନାହିଁ। ଇଏ ଥିଲା ଭୋଇ ଡାଇନେଷ୍ଟି ପିଲାମାନେ, ଗୋବିନ୍ଦ ବିଦ୍ୟାଧରଙ୍କୁ ଠାରୁ ନେଇକରି ଆମର ମୁକୁନ୍ଦ ଦେବ ପର୍ଯ୍ୟନ୍ତ କାହାଣୀ। ଆଉ ଖୋର୍ଦ୍ଧାର କଥା ଆସନ୍ତାକାଲିର ପଢିବା। ଏବଂ ଆସନ୍ତାକାଲିରେ ଯଦି ତମମାନେ ଏଇଟାକୁ ଟିକେ ଅଧିକରୁ ଅଧିକ ସେୟାର ଟିକେ କରିଦେବ, ଯଦି ଭଲ ଲାଗିଲା ପିଲା ଟିକେ ସେୟାର କରିଦେବ। ଦେଖ, ତମମାନେ ସମସ୍ତେ ପ୍ଲେଲିଷ୍ଟ ଦେଖିଥିବ, ନହେଲେ ମୁଁ ପ୍ଲେଲିଷ୍ଟ ମଧ୍ୟ ଦେଖେଇ ଦଉଛି ଗୋଟେ ଦେଖିନି ହେଲା। ଇଏ କ'ଣ ତମମାନଙ୍କର ଯୋଉ କହୁଥିଲି 14ଟା ଭିଡ଼ିଓ ପ୍ଲେ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ଯେଉଁଥିରେ ଏଆଇର ଭିଡ଼ିଓ ଅଛି, ଜୋଗ୍ରାଫି। ଦେଖ, ଏଇଠି ଓଡ଼ିଶା ଜୋଗ୍ରାଫିର ଭିଡ଼ିଓ ଅଛି ପ୍ଲେ, ପାଖାପାଖି ବହୁତ ପିଲା 3-4 ହଜାର ପିଲା ଦେଖି ସାରିଲେଣି। ଏଥିରେ ତମ ଇଷ୍ଟର୍ଣ୍ଣ ଗଙ୍ଗା ଦେଖ, ଏଇଠୁ ଆରମ୍ଭ ହେଇଛି। କୋଉଠୁ? ଏଇଠୁ ଆରମ୍ଭ ହେଇଛି ବୋଧେ, ଯେଉଁଥିରେ MCQ ବହୁତ ସାରା ପ୍ରାକ୍ଟିସ୍ ହେଇଥିଲା। ତାପରେ ଏଠି ଜୋଗ୍ରାଫିର ଭିଡ଼ିଓ ଅଛି, ତାପରେ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି ଅଛି, ତାପରେ ଏଠି ଗଜପତି ଡାଇନେଷ୍ଟି ଅଛି। ଆଉ ତମମାନଙ୍କ ଭୋଇ ଡାଇନେଷ୍ଟି ମଧ୍ୟ ଆଡ଼୍ ହେଇଗଲା ପିଲେ। ଧୀରେ ଧୀରେ ତମମାନଙ୍କର ଆଡ଼୍ ହେଇଚାଲିବ। ତା ବ୍ୟତୀତ ଓଡ଼ିଶା ଜିକେର ସମ୍ପୂର୍ଣ୍ଣ ଏଆଇ ଭିଡ଼ିଓ ମଧ୍ୟ ତମମାନଙ୍କ ପାଖରେ ଏଇ ପ୍ଲେଲିଷ୍ଟରେ, ଓଡ଼ିଶା ଜିକେ ବୋଲି ପ୍ଲେଲିଷ୍ଟ ଅଛି, ଯେଉଁଥିରେ ତମମାନଙ୍କର ଆଭେଲେବୁଲ୍ ଅଛି। ତାକୁ ଚାହିଁଲେ ତମମାନେ ଦେଖିପାରିବ। ଯଦି ଭଲ ଲାଗୁଛି ପିଲେ, ତମମାନେ ଟିକେ ସେୟାର କରିଦେବ, ଯେଉଁଥିପାଇଁ ମନୋବଳ ଏବଂ ତମମାନଙ୍କୁ ପଢ଼େଇବା ପାଇଁ କ'ଣ ଇଚ୍ଛା ଟିକେ ବଢ଼ିବ। ଏତିକି ସହିତ ଆଜିର କ୍ଲାସ୍କୁ ୱାଇଣ୍ଡ ଅପ୍ କରିବି। ଜାଣିଛି ଖୁବ୍ କମ୍ ସମୟରେ କ୍ଲାସ୍ ଥିଲା, କିନ୍ତୁ ଟପିକ୍ ଛୋଟ, ସେଥିପାଇଁ ମୁଁ ତମମାନଙ୍କୁ କହିଲି ବୋର୍ କରିବାର କୌଣସି ଇଚ୍ଛା ବା ସଦିଚ୍ଛା ନାହିଁ ପିଲେ। ଯାହା ପଢ଼ଉଛି ସେତିକି ନୋଟ୍ କର, ରିଭିଜନ କର, ବାର ବାର କନସାଇଜ୍ ୱେରେ ପଢ଼ ଏବଂ ଅଳ୍ପ ନୋଟ୍ସ ରଖି ବହୁତ ପଢ଼ିବାକୁ ଚେଷ୍ଟା କର। Thank you so much ପିଲେ। ପଢ଼ି ଚାଲ, ବଢ଼ି ଚାଲ। ତମର ମୋର ସମସ୍ତଙ୍କ ପ୍ରିୟ ଶିବାନନ୍ଦ ସାର୍ ୟୁଟ୍ୟୁବ୍ ଚ୍ୟାନେଲ ଢେର ସାରା ସ୍ୱାଗତ କରୁଛି ପିଲେ ଏବଂ ତମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। Thank you so much.